Welcome back to Self Belief Steel Channel. ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆମେମାନେ ସ୍କୁଲକୁ ଯାଇ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିପାରିବା ନାହିଁ। ତେଣୁ ମନ ଦୁଃଖ ନ କରି ମାନେ ଘରେ ରହି ସ୍ୱାଧୀନତା ଦିବସ ପାଳନ କରିବା। ଆମର ଜାତୀୟ ପତାକାକୁ ସମ୍ମାନ, ଫ୍ରିଡମ ଫାଇଟର ମାନଙ୍କୁ ଅନ୍ତରରୁ ସମ୍ମାନ ଜଣାଉଛି। ସ୍ୱାଧୀନତା ଦିବସ ପାଇଁ ପାଟିରେ ଏକ କୁନି ଭାଷଣଟେ ଦେବି କରି ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରିବା। Ladies and gentlemen, welcome to Independence Day celebrating in India. This occasion, I salute to the freedom fighter who gave this their soul. Mother and motherland greater than heaven. India is the land of peace and unity. United we stand, divided we fall. ଆମେ ଏକାଠି ହେଲେ ଠିଆ ଭାଗ ଭାଗ ହେଲେ ପଡ଼ିଯିବା। 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କଲେ, ଆମମାନଙ୍କୁ ଆମକୁ ଅକଠିନ ଦଣ୍ଡ ଦେଲେ, ଜେଲରେ ରଖିଲେ। ଶିଶୁମାନେ, ଦେଶ ଜଗତରେ ଶିଶୁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମରି ଭଳି କୁନି ଶିଶୁ ବାଜି ରାଉତ, ସିଏ ବି ଦିନେ ଇଂରେଜମାନଙ୍କୁ ଖାତିରି ପଡ଼ିନଥିଲା, ଦେଶ ପାଇଁ ଜୀବନ ଦେଇଥିଲା। ଇତିହାସ ପୁସ୍ତକକୁ ଅନୁଧ୍ୟାନ କଲେ ଯୋଉ ଫ୍ରିଡମ ଫାଇଟର ମାନଙ୍କ ନାମ ଆସିବ। ସେମାନେ ହେଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲଙ୍କ ଭଳି ମହାପୁରୁଷମାନେ ଦେଶ ପାଇଁ ମାଡ଼ ଖାଇଥିଲେ, ଜେଲ ଯାଇଥିଲେ, ଇଂରାଜୀ ସରକାରଙ୍କ ଆଗରେ ଜମା ବି ମୁଣ୍ଡ ନୁଆଇଁ ନଥିଲେ। ଗାନ୍ଧିଜୀଙ୍କ ଲବଣ ସତ୍ୟାଗ୍ରହ, ଦାଣ୍ଡି ଯାତ୍ରା, ଅସହଯୋଗ ଆନ୍ଦୋଳନ ଦେଶବାସୀଙ୍କ ମନରେ ସ୍ୱାଧୀନତାର ଆଶା ଜାଗ୍ରତ କରିଥିଲା। ସୁଭାଷ ବୋଷଙ୍କର ଆଜାଦ ହିନ୍ଦ ଫୌଜ ସ୍ୱାଧୀନତା ପାଇଁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସୁଭାଷ ବୋଷ କହିଥିଲେ, "ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ମହାପୁରୁଷମାନଙ୍କ ତ୍ୟାଗ, ମହାନତା ଓ ବଳିଦାନ ପାଇଁ ଦେଶରେ 1947 ମସିହାରେ 14 ତାରିଖରେ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। ଆମ ଦେଶ 15 ତାରିଖରେ ପ୍ରଥମ ସ୍ୱାଧୀନତା ଦିବସ ପାଳନ କଲା। ଆଜିର ଏ 74ତମ ସ୍ୱାଧୀନତା ଦିବସରେ ଆମେମାନେ ଶପଥ ନେବା, ଗାନ୍ଧିଜୀଙ୍କ ରାମ ରାଜ୍ୟ ଗଠନ କରିବା, କାହାକୁ ହିଂସା କରିବା ନାହିଁ। ଅହିଂସା ନୀତି ପାଳନ କଲେ ସମଗ୍ର ବିଶ୍ୱକୁ ଏକାଠି ବାନ୍ଧି ରଖିବା। ଏ ଭାରତ ମାର ନାଁ ରଖିବା, ଏ ଭାରତ ମାର ନାଁ ରଖିବା। ଜୟ ହିନ୍ଦ। Bye bye, see you again. Keep smiling. Stay home, stay safe. ରହୁଛି, ନମସ୍କାର। जय जवान, जय किसान, मेरा भारत महान है।